କଳା ପାଣି ଦଣ୍ଡ ଏ ନାମ ଶୁଣିଲେ ସ୍ୱାଧୀନତା ପୂର୍ବ ଭାରତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସତେ ଯେପରି ପୃଥିବୀର ଏକ ନର୍କ ଦେଖାଯାଉଥିଲା। ଫାଶୀ ବା ମୃତ୍ୟୁଦଣ୍ଡଠାରୁ ମଧ୍ୟ ଅଧିକ ଯାତନାପୂର୍ଣ୍ଣ ଓ ମର୍ମଦା ଥିଲା ଏହି କଳାପାଣି। ସାବରକର, ବଟୁକେଶ୍ୱର ଦତ୍ତଙ୍କ ଭଳି ଅନେକ ରାଜନୈତିକ ବନ୍ଦୀଙ୍କ ଉପରେ ଥିବା ଲୋମଟାଙ୍କୁରା ଅତ୍ୟାଚାରର ମୁଖ୍ୟ ସାକ୍ଷୀ ଥିଲା ଏହି କଳାପାଣି। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା କଳାପାଣି ବିଷୟରେ ଆଉ ଜାଣିବା, ଆଜି ଆମେ ଉପଭୋଗ କରିବା ଏହି ସ୍ୱାଧୀନତାକୁ ହାସଲ କରିବା ପାଇଁ କେତେ ବଳିଦାନ ଦେଇଥିଲେ ଆମର ସ୍ୱାଧୀନତା ସଂଗ୍ରାମୀମାନେ। ମୁଁ ଶ୍ରୀ ଅରୁଣ ପାତ୍ର ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। 1897 ମସିହାରେ ସିପାହୀ ବିଦ୍ରୋହ ଇଂରେଜମାନଙ୍କ ମନରେ ଏପରି ଏକ ସଞ୍ଚାରଣ କରିଥିଲା ଯେ ସେମାନେ କୌଣସି ବି ଉପାୟରେ ସମ୍ଭାବିତ ବିଦ୍ରୋହକୁ ଦମନ କରିବାକୁ ଚେଷ୍ଟା କରୁଥିଲେ ଏବଂ ଏପରି କୌଣସି ବ୍ୟକ୍ତି ଯିଏ ଏପରି କାର୍ଯ୍ୟରେ ଲିପ୍ତ ରହି ଇଂରେଜ ଶାସନ ପାଇଁ ବିପଦ ସୃଷ୍ଟି କରିବାର ସମ୍ଭାବନା ରଖୁଥିଲା, ତାଙ୍କୁ ଇଂରେଜ ଭାରତର ମୁଖ୍ୟ ଭୂଖଣ୍ଡଠାରୁ ଦୂରରେ ଥିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଜେଲକୁ ପଠାଇବାକୁ ଚେଷ୍ଟା କଲେ। ଯଦି ସେ ସମୟରେ ହିନ୍ଦୁ ଧର୍ମରେ ମାନ୍ୟତା ଥିଲା ଯେ ସମୁଦ୍ର ପାର କରିବା ଦ୍ୱାରା ଜଣେ ବ୍ୟକ୍ତିର ଧର୍ମ ନଷ୍ଟ ହୋଇଯାଏ, ତେବେ ସମୁଦ୍ରର ପାଣିକୁ କଳାପାଣି ମଧ୍ୟ କୁହାଯାଉଥିଲା। ଯେହେତୁ ଆଣ୍ଡାମାନ ଜେଲକୁ ଯିବା ପାଇଁ ସାଗର ପାର କରିବାକୁ ପଡ଼ୁଥିଲା ଓ ଏହାଦ୍ୱାରା ତାଙ୍କର ଧର୍ମ ନଷ୍ଟ ହେବା ସହିତ ସମାଜରୁ ମଧ୍ୟ ବହିଷ୍କାର କରାଯାଉଥିଲା, ତେଣୁ ଏହାକୁ କଳାପାଣି ଦଣ୍ଡ ବୋଲି କୁହାଗଲା। ତେବେ ପ୍ରଥମେ ପ୍ରଥମେ କଳାପାଣିରେ କଏଦୀଙ୍କର ଅବସ୍ଥା ସାମାନ୍ୟ ଥିଲା, ଅର୍ଥାତ୍ ତାଙ୍କୁ ଭାରତର ଅନ୍ୟ କୌଣସି ଜେଲରେ ଯେପରି କଏଦୀଙ୍କ ସହ ବ୍ୟବହାର କରାଯାଏ, ଠିକ୍ ସେହିଭଳି ଭାବରେ ବ୍ୟବହାର କରାଯାଉଥିଲା। ମାତ୍ର ଏସବୁର ପରିବର୍ତ୍ତନ ହେଲା 1890 ମସିହାରେ, ଯେତେବେଳେ ଦୁଇ ଜଣ ଇଂରେଜ ଅଫିସର କଳାପାଣିରେ ପରିଦର୍ଶନ ଆସିଲେ। ସେମାନଙ୍କ ରିପୋର୍ଟ ତିଆରି ସରକାର ନିକଟକୁ ପଠାଇଥିଲେ, ଯାହା ଅନୁସାରେ ସମ୍ପୂର୍ଣ୍ଣ ଜେଲରେ ନକ୍ସା ବଦଳିଗଲା ଓ ଆରମ୍ଭ ହେଲା ଜେଲର କଳଙ୍କିତ ଅଧ୍ୟାୟ। 1896 ମସିହାରେ ରିପୋର୍ଟ ସରକାରୀ ଅନୁମୋଦନ ପ୍ରାପ୍ତ କଲା ଓ ଏହାପରେ ଆରମ୍ଭ ହେଲା ନୂତନ ଜେଲର ନିର୍ମାଣ, ଯେଉଁଥିରେ ଶ୍ରମିକ ଭାବେ ସେଠାରେ ରହିବାକୁ ଯାଉଥିବା ବୈଦୀମୁଣ୍ଡି ବ୍ୟବହାର କରାଯାଉଥିଲା। ନୂଆ ଜେଲ ମଝିରେ ଏକ ଟାୱାର ନିର୍ମାଣ କରାଗଲା, ଯାହା ଉପରେ ରହି ଇଂରେଜ ଗାର୍ଡ଼ ସମ୍ପୂର୍ଣ୍ଣ ଜେଲ ଉପରେ ନଜର ରଖିପାରୁଥିଲା ଓ ଏହି ଟାୱାରକୁ କେନ୍ଦ୍ର ରୂପେ ବ୍ୟବହାର କରି ସାତୋଟି ବ୍ୟାସାର୍ଦ୍ଧ ଓ ସରଳ ରେଖାକୃତି କୋଠା ନିର୍ମାଣ କରାଗଲା। ପ୍ରତ୍ୟେକ କୋଠାକୁ ଗୋଟି ଗୋଟି ୱିଙ୍ଗ କୁହାଗଲା ଓ ପ୍ରତି ୱିଙ୍ଗ ତିନି ମହଲ ବିଶିଷ୍ଟ ଥିଲା ଓ ପ୍ରତି ମହଲରେ ପ୍ରାୟ 40ଟି ଅତି ଛୋଟ ଛୋଟ ଘର ନିର୍ମାଣ କରାଗଲା, ଯାହାକୁ ସେଲ୍ ବୋଲି କୁହାଗଲା। ଓ ଏହିପରି ସମ୍ପୂର୍ଣ୍ଣ ଜେଲରେ ପ୍ରତ୍ୟେକ କୋଠରୀରେ କେବଳ ଏକ ଛୋଟ ଝରକା ଥିଲା ଓ ତାହା ମଧ୍ୟ ଏତେ ଉଚ୍ଚାରେ ଥିଲା ଯେ କୌଣସି କଏଦୀର ହାତ ପାଉନଥିଲା। ଏହାଛଡ଼ା କୋଠରୀ ଭିତରେ କେବଳ ଏତିକି ଜାଗା ଥିଲା ଯେ ଯେଉଁଥିରେ କି ଜଣେ କେବଳ ଶୋଇପାରିବ। ଶୋଇବା ପାଇଁ ମଧ୍ୟ କୌଣସି ଖଟ ତ ଦୂରର କଥା, ହାଡ଼ଭଙ୍ଗା ଶୀତରେ ମଧ୍ୟ କେବଳ ଖାଲି ଚଟାଣ ଉପରେ ଶୋଇବାକୁ ପଡ଼ୁଥିଲା। ଏସବୁ ଛଡ଼ା ଯଦି କିଛି ଥିଲା, ତାହା ହେଉଛି କେବଳ ଦୁଇଟି ଛୋଟ ଛୋଟ ବାସନ, ଯାହା ଭିତରୁ ଗୋଟିଏ ଥିଲା ପାଣି ପିଇବା ପାଇଁ ଓ ଅନ୍ୟଟି ଥିଲା ଭିତରେ ଶୌଚ ଯିବା ପାଇଁ। ସେ ଜାଗା ମଧ୍ୟ ଏତେ ଛୋଟ ଥିଲା, ଯେଉଁଠି ଅଧିକାଂଶ କଏଦୀ ଚଟାଣ ଉପରେ ହିଁ ମଳତ୍ୟାଗ କରୁଥିଲେ ଓ ତାରି ସାଇଡ଼ରେ ଏମାନଙ୍କୁ ରାତି ସାରା ଶୋଇବାକୁ ପଡ଼ୁଥିଲା। ଏବେ ଆସନ୍ତୁ ଆଲୋଚନା କରିବା ଏଠିକାର ଦିନଚର୍ଯ୍ୟା କିପରି ଥିଲା। ରାତିରେ ମାତ୍ର 2 ଘଣ୍ଟା ଦିନ ପୁରା କରିବା ପରେ ସୂର୍ଯ୍ୟ ଉଦୟ ହେବା ଆଗରୁ ହିଁ ମଝି ଟାୱାରରୁ ବାଜୁଥିଲା ଏକ ଘଣ୍ଟା ଓ ଏହା ସହ ସମସ୍ତ କଏଦୀଙ୍କୁ ବାଧ୍ୟ ହୋଇ ଉଠିବାକୁ ପଡ଼ୁଥିଲା ଏବଂ ଯିଏ ଉଠି ପାରୁନଥିଲା ତାଙ୍କୁ ଚାବୁକରେ ମାଡ଼ ହେଉଥିଲା। ଏହାପରେ 700ରୁ ଅଧିକ କଏଦୀଙ୍କୁ ମାତ୍ର ଘଣ୍ଟେ ଭିତରେ କେବଳ ଶୌଚ ଯିବାକୁ ଦିଆଯାଉଥିଲା। ଗାଧୋଇବା କଳାପାଣିରେ ଏକ ସ୍ୱପ୍ନ ହିଁ ଥିଲା। ତେବେ ଯଦି କିଏ ଶୌଚ ଯିବା ସମୟରେ ମଧ୍ୟ ଅଧିକ ସମୟ ନେଇଯାଉଥିଲା, ତେବେ ତାଙ୍କୁ ସେ ପର୍ଯ୍ୟନ୍ତ ମାଡ଼ ହେଉଥିଲା ଯେପର୍ଯ୍ୟନ୍ତ ତା ପିଠିରୁ ଚମଡ଼ା ନ ଉଠିଯାଇଛି। ଏହାପରେ ଆରମ୍ଭ ହେଉଥିଲା ଖାଇବା। ଖାଦ୍ୟ ନାମରେ ଯାହା ଦିଆଯାଉଥିଲା ତାହା ଏତେ ନିମ୍ନମାନର ଥିଲା ଯେ ତାହା କୌଣସି ପଶୁ ଖାଇବା ମଧ୍ୟ ଯୋଗ୍ୟ ନଥିଲା। ଲୋକ ଭୋକ ବିକଳରେ ତାକୁ ଖାଇବାକୁ ବାଧ୍ୟ ହେଉଥିଲେ ଓ ଅନେକ ଛାୟା ବାନ୍ତିରେ ମଧ୍ୟ ପଡ଼ୁଥିଲେ। ପିଇବାକୁ ଯେଉଁ ପାଣି ମିଳୁଥିଲା ତାହା ଗାଧୋଇବାକୁ ମଧ୍ୟ ଯୋଗ୍ୟ ନଥିଲା। ଓ ଏହିପରି ଭାବରେ ଖିଆପିଆ ସରିବା ପରେ ଆରମ୍ଭ ହେଉଥିଲା ପ୍ରକୃତ କାମ। ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ କେବଳ ଚେନ୍ରେ ବନ୍ଧାଯାଉଥିବା କଏଦୀଙ୍କୁ ଦିନଯାକ ଅନେକ କାମ କରିବାକୁ ପଡ଼ୁଥିଲା, ଯାହାକି ମାଟି ହାଣିବା, ନଡ଼ିଆ କତାରୁ ରସି ତିଆରି କରିବା ଓ ବଗିଚା କାମ, ଏପରି ଅନେକ। ଯଦି କଏଦୀ ଜଣକ ରାଜନୈତିକ କାରଣରୁ ବନ୍ଦୀ ହୋଇଥାଏ, ତେବେ ତା ପ୍ରତି ଅଧିକରୁ ଅଧିକ କଠିନ ବ୍ୟବହାର କରାଯାଉଥିଲା। ଯେଉଁ ତେଲକୁ ପେଡ଼ିବା ପାଇଁ ବଳଦଙ୍କ ଆବଶ୍ୟକତା ପଡ଼ିଥାଏ, ସେଠାରେ ବଳଦଙ୍କ ବଦଳରେ କଏଦୀଙ୍କୁ ବ୍ୟବହାର କରାଯାଉଥିଲା।
ଯଦି କୌଣସି କଏଦୀ ତେଲ ପେଡ଼ିବା ସମୟରେ କ୍ଳାନ୍ତ ହୋଇ ଅଧା ବାଟରେ ରହିଯାଉଥିଲା ବା ତଳେ ପଡ଼ିଯାଉଥିଲା, ତେବେ ତା ଉପରେ ଅନବରତ ଭାବରେ ଚାବୁକ ମାଡ଼ ସହ ଗୋଇଠା ମାରାଯାଉଥିଲା। ତେଲ ପେଡ଼ି ସାରିବା ପରେ ମଧ୍ୟ ତାକୁ ନଡ଼ିଆ କତାରୁ ରସି ତିଆରି କରିବାକୁ ପଡ଼ୁଥିଲା, ଯେ ପର୍ଯ୍ୟନ୍ତ ତା ହାତରୁ ରକ୍ତ ନ ବାହାରିଛି। ଦିନସାରା କେବଳ ଖାଇବା ଛଡ଼ା ଶୌଚ ହେବାକୁ ମଧ୍ୟ ଛଡ଼ାଯାଉନଥିଲା ଓ ଏଥିପାଇଁ ସେମାନଙ୍କୁ କମ୍ରୁ ଅତି କମ୍ ପାଣି ଦିଆଯାଉଥିଲା, ଯାହାଦ୍ୱାରା ବାରମ୍ବାର ଶୌଚାଳୟ ଯିବାକୁ ପଡ଼ିବ ନାହିଁ। ଦିନସାରା କାମ କରିବା ସମୟରେ ଅନ୍ୟ କୌଣସି କଏଦୀ ସହ କଥା ହେବ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ଥିଲା। ଏପରିକି ଅନ୍ୟ କୌଣସି କଏଦୀଙ୍କୁ ଇସାରା କରୁଥିବା ବେଳେ ମଧ୍ୟ ଯଦି ଗାର୍ଡ଼ ଦେଖିନେଉଥିଲା, ତେବେ ସାଙ୍ଗେ ସାଙ୍ଗେ ଚାବୁକ ମାଡ଼। ଅନେକ କଏଦୀ କାମ କରୁଥିବା ବେଳେ ଆରାମ କରିବାକୁ ବସି ନ ପାରନ୍ତୁ, ସେଥିଲାଗି ତାଙ୍କର ଜଙ୍ଘଠାରୁ ଗଇଁଠି ପର୍ଯ୍ୟନ୍ତ ଏକ ଲୁହାର ଲାଠି ଦିଆଯାଉଥିଲା, ଯାହାଫଳରେ ସେମାନେ ଆଣ୍ଠୁ ମଧ୍ୟ ଭାଙ୍ଗି ପାରୁନଥିଲେ। ଏହାଛଡ଼ା ପ୍ରତିଦିନର କାମ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଟାର୍ଗେଟ ରଖାଯାଉଥିଲା। ଯେଉଁ କଏଦୀ ଟାର୍ଗେଟ ମୁତାବକ ଦିନକୁ 10 ଲିଟର ତେଲ ଓ 4 କିଲୋ ନଡ଼ିଆ କତା ଛଡ଼ାଇ ପାରୁନଥିଲା, ତାକୁ ଦୀର୍ଘ ଦିନ ଧରି ହାତ ଗୋଡ଼ ବାନ୍ଧି ଠିଆ କରି ରଖାଯାଉଥିଲା ବିନା କୌଣସି ଖାଦ୍ୟ ଓ ପାଣିରେ। ମଝିରେ ମଝିରେ ଗାର୍ଡ଼ ଆସି ମନ ଇଚ୍ଛା ଚାବୁକରେ ମାରୁଥିଲେ, ଗୋଇଠା ମଧ୍ୟ ମାରୁଥିଲେ। ଅନେକ ରାଜନୈତିକ ବନ୍ଦୀକୁ ମାସ ମାସ ଧରି କାଳ କୋଠରୀ ମଧ୍ୟରେ ବନ୍ଦ କରି ଦିଆଯାଉଥିଲା, ଯାହା ମଧ୍ୟକୁ ଆଲୋକର ଏକ ବିତରଣ ବି ପ୍ରବେଶ କରିପାରୁନଥିଲା। ଏହା ସହ ଖାଇବାକୁ ମଧ୍ୟ ମାତ୍ର ଥରେ ଦିଆଯାଉଥିଲା ଓ ମାସ ମାସ ଧରି କଏଦୀଙ୍କୁ ସେହି କୋଠରୀ ଭିତରେ ଶୌଚ କରି ସେହି ଦୁର୍ଗନ୍ଧରେ ଅବସ୍ଥାରେ ରହିବାକୁ ପଡ଼ୁଥିଲା। ସେମାନଙ୍କ ମଧ୍ୟରେ ବୀର ସାବରକର, ସଚିନ୍ଦ୍ରନାଥ ସାନ୍ୟାଲ, ବଟୁକେଶ୍ୱର ଦତ୍ତଙ୍କ ଭଳି ଅନେକ ବ୍ୟକ୍ତି। ଆମ ଓଡ଼ିଶାରୁ ମଧ୍ୟ 5 ଜଣ ଏଭଳି କଳାପାଣି ସଜା କାଟିଥିଲେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରେ କିଛି ଜାଣିପାରିଥିବେ ଏହି କଳାପାଣି ବିଷୟରେ। ଭଲ ଲାଗିଥିଲେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।